ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9 ଯେଉଁଟା ମ୍ୟାଥ୍ କରିଥିଲେ ଇଣ୍ଟରନ୍ୟାସନାଲ 4 ପାଇଁ ତାର ଆନ୍ସର ସିଟ୍। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ନା ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦଟି କ'ଣ? ତାକୁ ଆମେ ଷ୍ଟାଟିଷ୍ଟିକ୍ସ କହୁଛେ। ଡବଲ I, କୌଣସି ତଥ୍ୟ ସଂଖ୍ୟା ଭିତ୍ତିକ ହୋଇଥିଲେ ସେଇ ସଂଖ୍ୟାକୁ କ'ଣ କହିବା ନା ସଂଖ୍ୟାତ୍ମକ ତଥ୍ୟ। ଥାର୍ଡ I, 20-30 ସଂଭାଗରେ ନିମ୍ନ ସୀମା କେତେ ନା 20। ଗୋଟିଏ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 5, ସର୍ବୋଚ୍ଚ ଲବ୍ଧାଙ୍କ 68 ହେଲେ ଉକ୍ତ ତଥ୍ୟାବଳୀର ବିସ୍ତାର କେତେ ନା 68 ମାଇନସ୍ 5 is equal to 63। କୌଣସି ସଂଭାଗର ନିମ୍ନ ସୀମା L1 ଓ ଉକ୍ତ ସୀମା ଉର୍ଦ୍ଧ୍ୱ ସୀମା L2 ହେଲେ ସଂଭାଗର ମଧ୍ୟବିନ୍ଦୁ କେତେ ନା L1 plus L2 by 2। Next section ଦେଖ ପିଲାମାନେ, ସମ୍ଭାବ୍ୟତା ତତ୍ତ୍ୱର ପ୍ରଦାନ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା ନା 1663 ମସିହା। ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦ୍ୟାନ୍ 7 ଆସିବାର ସମ୍ଭାବ୍ୟତା କେତେ ନା ଥରେ ଆସିବ। ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟଚ୍ କଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ ନା 1/2। ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କଲେ ତାର ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା କେତେ ନା 2କୁ 3 ଥର ଗୁଣିବ, କେତେ ଆସିବ ନା 8 ଥର। ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ଟି ଆସିବାର ସମ୍ଭାବ୍ୟତା 0.45 ହେଲେ ଏଚ୍ ସମ୍ଭାବ୍ୟତା କେତେ ନା 1 minus 0.45 is equal to 0.55। Next କହିଲା I unit 3ର, ଗୋଟିଏ କୋଠରୀର ଦୈର୍ଘ୍ୟ 20 ମିଟର, ପ୍ରସ୍ଥ 16 ମିଟର, ଉଚ୍ଚତା 12 ମିଟର। ଏହି କୋଠରୀ ରଖାଯାଇଥିବା ଦୀର୍ଘତମ ରଡର ଦୈର୍ଘ୍ୟ କେତେ ନା 20 √2 ମିଟର। 12 ମିଟର ଦୈର୍ଘ୍ୟ, 8 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ବେଦୀ ତିଆରି କରିବା ପାଇଁ ପ୍ରତି ଘନ ମିଟରକୁ 10 ଟଙ୍କା ହିସାବରେ 480 ଟଙ୍କା ହେଲେ ଗୋଟେ ବେଦୀର ଉଚ୍ଚତା କେତେ ନା 1/2 ମିଟର। ଗୋଟିଏ ଟ୍ରାପିଜମ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 18 ସେଣ୍ଟିମିଟର, କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ? 4 ସେଣ୍ଟିମିଟର। ଗୋଟେ ଟ୍ରାପିଜମ ଉଚ୍ଚତା 12 ସେଣ୍ଟିମିଟର, କ୍ଷେତ୍ରଫଳ 46 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ନା 16 ସେଣ୍ଟିମିଟର। ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ 560 ବର୍ଗ ସେଣ୍ଟିମିଟର, ଏହାର କର୍ଣ୍ଣପ୍ରତି ବିପରୀତ କୌଣିକ ବିନ୍ଦୁର ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି 28 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ନା 40 ସେଣ୍ଟିମିଟର। ୟୁନିଟ୍ 4 ପିଲାମାନେ ଦେଖ, I କହିଲା ସାଇନ୍ 30 is equal to 1/2 ଆସିବ। ଡବଲ I, ସେକ୍ 60 ଗୁଣନ ସାଇନ୍ 30 is equal to 1। Third I, 4 cos cube 60 minus 3 cos 60 is equal to minus 1। I B, sine 45 into cos 45 equal to 1/2, 2 cos 60 minus 1 is equal to 0। ପିଲାମାନେ, ଆମେ ମଲ୍ଟିପୁଲ ଆସେସମେଣ୍ଟ ଦେଖିବା। ୟୁନିଟ୍ 1 କହିଲା 10ରୁ 19, 20ରୁ 29, 30ରୁ 39 ଇତ୍ୟାଦି କେଉଁ ପ୍ରକାର ସମଭାଗୀକରଣ କୁହାଯାଏ ନା ଅନ୍ତର୍ଭୁକ୍ତ ହେଲା। ଦୁଇଟି କ୍ରମିକ ସଂଭାଗର ମଧ୍ୟବିନ୍ଦୁ M1 M2 ହେଲେ ଉକ୍ତ ତଥ୍ୟାବଳୀର ସଂଭାଗ ବିସ୍ତାର କେତେ ନା M2 minus M1। 10ରୁ 20, 20 30, 30ରୁ 40 ଆଦି ସଂଭାଗୀକରଣରେ 60 70 ସଂଭାଗର ମଧ୍ୟବିନ୍ଦୁ କେତେ ନା 65। ଆଇବି ଗଲା, ବାରମ୍ବାରତା ନିର୍ଣ୍ଣୟ ପାଇଁ ଲବ୍ଧାଙ୍କ ପାଗରେ ଯେଉଁ ତିର୍ଯ୍ୟକ ଗାର ଟଣା ହେଇଥାଏ ତାକୁ ଆମେ କଣ କହିବା ନା ଟାଲି ଚିହ୍ନ ବା ଅନୁମେଳନ ରେଖା। ଗୋଟିଏ ତଥ୍ୟ ଥିବା ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 82, ବିସ୍ତାର 38 ହେଲେ ଏହାର ସର୍ବୋଚ୍ଚ ଲବ୍ଧାଙ୍କ କେତେ ନା 120। ଗୋଟିଏ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ 30ଟି ବଲ୍ ଖେଳି 12ଟି ବଲକୁ ସୀମା ପାର କରାଇଥିଲେ। ଏ ବ୍ୟାଟ୍ସମ୍ୟାନ ବଲ୍ ସୀମା ପାର କରିବା ସମ୍ଭାବନା କେତେ ନା 12 ବିଭକ୍ତ 30। ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 600 ଥର ଟସ୍ କଲେ ଏଚ୍ 312, ଟେଲ୍ 288 ଫଳ ପାଇ ଏଚ୍ ସମ୍ଭାବ୍ୟତା କେତେ ନା 312 ବିଭକ୍ତ 600। ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ସଂଖ୍ୟା ଦ୍ୱାରା ସମଷ୍ଟି 7 ଆସିବାର ସମ୍ଭାବ୍ୟତା କେତେ? 1 ଆସିବ। ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଫଳାଫଳ କଣ ହବ ନା ହେଡ୍ କିମ୍ବା ଟେଲ୍। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା ନା 3 ବିଭକ୍ତକ 6। ୟୁନିଟ୍ 3 ଦେଖ ପିଲାମାନେ, ଗୋଟିଏ ଟ୍ରାପିଜମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ 4 ମିଟର, କ୍ଷେତ୍ରଫଳ 42 ବର୍ଗ ମିଟର ହେଲେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ସମାନ୍ତର ବାହୁର ଦୈର୍ଘ୍ୟ କେତେ ନା 14 ସେଣ୍ଟିମିଟର। ଆୟତଘନର ଭୂମିର ପରିସୀମା 22 ସେଣ୍ଟିମିଟର, ଉଚ୍ଚତା 15 ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ନା 330 ବର୍ଗ ସେଣ୍ଟିମିଟର। 1 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନର କର୍ଣ୍ଣର ବାହୁର ରୂପ ନେଇ ଗଠିତ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 18 ବର୍ଗ ସେଣ୍ଟିମିଟର ଆନ୍ସର। ଦୁଇଟି ସମଘନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ 1:9 ହେଲେ ସେମାନଙ୍କ ଆୟତନ ଅନୁପାତ କେତେ ନା 1:27। ଗୋଟେ ଆୟତଘନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12, 8, 5 ମିଟର ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ନା 342 ବର୍ଗ ମିଟର। ୟୁନିଟ୍ 4 କହିଲା cos alpha is equal 4 ବିଭକ୍ତ 5 ହେଲେ sin alpha into tan ଆଲଫାର ମାନ କେତେ ନା 9 ବିଭକ୍ତ 20। Cosec 45 √2, cosec 30 into sec 30 is equal କେତେ ନା 4 by √3। Sin 60 into cos 30 equal କେତେ ନା 3 by 4। Sin 60 into sin 45 equal to √3 ବିଭକ୍ତକ 2 √2। ହେଲା ପିଲାମାନେ, ଏଇଟା ଆମର ଥିଲା ମ୍ୟାଥ ଇଣ୍ଟରନାଲ 4 ର ଆନ୍ସର ସିଟ୍।